ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବେଗ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳରେ ଲାଗିଥିବା ନିଆଁ ସମ୍ପର୍କରେ ସୋସିଆଲ ମିଡିଆରୁ ଜାଣିବା ପରେ ତୁରନ୍ତ ଏ ଦିଗରେ ଧ୍ୟାନ ଦେବାକୁ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶିମିଳିପାଳ ଦେଶର ଏକ ପ୍ରମୁଖ ଜୈବମଣ୍ଡଳ ହୋଇଥିବାରୁ ତାର ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା ଏମ୍ ଭଞ୍ଜଦେଓ ପ୍ରଥମେ ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁ ସମ୍ପର୍କରେ ଟ୍ୱିଟ୍ କରିଥିଲେ। ସେହିପରି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଶିମିଳିପାଳ ନିଆଁକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ନିରଞ୍ଜନ ତାଙ୍କ ଟ୍ୱିଟରରେ ଲେଖିଛନ୍ତି ଯେ ଜଙ୍ଗଲରେ ବଡ଼ ଧରଣର ନିଆଁ ଲାଗିଛି, ଯଦି ସରକାର ଏହାକୁ ନ ରୋକନ୍ତି ତାହେଲେ ଓଡ଼ିଶାରେ ପୁଣି ଥରେ ଆଉ ଜଙ୍ଗଲ ଦେଖିବାକୁ ମିଳିବ ନାହିଁ। ମୟୂରଭଞ୍ଜ ପୋଡ଼ାଡିହା ରେଞ୍ଜ ଅନ୍ତର୍ଗତ ଆନନ୍ଦପୁର, ଖଣ୍ଡାଚିରା ଏବଂ ବାଲିନାଳ ପାହାଡ଼ରେ 3 ଦିନ ହେଲା ନିଆଁ ଲାଗିଛି, ଯାହାଫଳରେ ଜଙ୍ଗଲରେ ବହୁ ଔଷଧୀୟ ଗଛ ପୋଡ଼ିଯାଉଛି। ନିଆଁ ଅନବରତ ଜଳୁଥିବାରୁ ସ୍ଥାନୀୟ ଲୋକେ ଏବଂ ଜଙ୍ଗଲ ଜନ୍ତୁ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏହାପରେ କ'ଣ ତତ୍ପରତା ପ୍ରକାଶ ପାଇଛି ସେ ସମ୍ପର୍କରେ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଉପସ୍ଥିତ ଅଛନ୍ତି। ମାଣିକଲାଲ, ଆପଣ ନିଜେ ବି ଶୁଣିଥିବେ ଯେ କେଉଁ ଢଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପିସି ସଭାପତିଙ୍କ ପର୍ଯ୍ୟନ୍ତ ଉଦ୍ବେଗ ପ୍ରକାଶ କରୁଛନ୍ତି। ୟା ପରେ ତତ୍ପରତା ନିଆଁକୁ ଲିଭେଇବା ପାଇଁ କେଉଁଭଳି ଦେଖୁଛନ୍ତି ଆପଣ ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ଭବାନୀ, ଆଜି ଯୋଉ ତତ୍ପରତା ପାଇଲା, ନିଶ୍ଚୟ ଇଏ ପୂର୍ବରୁ ପାଇବା କଥା।
ହୁଁ
ଆଜି ଏଇ ଯୋଉ ନିଆଁ ଜଳୁଛି, ଇଏ ଆଜିର ନୁହଁ, ଦୀର୍ଘ 10 ଦିନ ହେଲାଣି ଶିମିଳିପାଳ ବିଭିନ୍ନ ପ୍ରାନ୍ତରେ ଗୋଟାଏ ପରେ ଗୋଟାଏ ପାହାଡକୁ ଚରି ଯାଉଛି ଏ ନିଆଁ। ଆପଣ ଯୋଉ ଦେଖୁଛନ୍ତି ଏ ଯୋଉ ନିଆଁ, ଇଏ ଗୋଟାଏ ପରେ ଗୋଟାଏ ପାହାଡ।
ହୁଁ
ଆଉ ସବୁଠୁ ବଡ କଥା ହେଲା, କେବଳ ଯଦି ଶିମିଳିପାଳ କଥା କହିବା, କାହିଁକିନା ଅନ୍ୟାନ୍ୟ ଫରେଷ୍ଟ ଡିଭିଜନ କଥା ନୁହଁ, ଖାଲି ଶିମିଳିପାଳ ଯଦି ଅଭୟାରଣ୍ୟ କଥା କହିବା, 21ଟି ରେଞ୍ଜରୁ 8ଟି ରେଞ୍ଜରେ ବର୍ତ୍ତମାନ ନିଆଁ ଲାଗିଛି ବିଭିନ୍ନ ବିଭିନ୍ନ ଜଙ୍ଗଲରେ।
ହୁଁ
ଆପଣ ବରହୀପାଣି କୁହନ୍ତୁ, ଅସ୍ତକୁଆର କୁହନ୍ତୁ, ଏସବୁ ବିଭିନ୍ନ ଜାଗାରେ ନିଆଁ ଲାଗୁଛି। ଆଉ ନିଆଁ ପୁରା ଯେମିତି ଏଥର ଗତ ଥର ଭଳି ଗତ
ହୁଁ ଅର୍ଥାତ୍ ନିଆଁ ଲିଭାଇବା ତ ଏକ ବଡ଼ ଆହ୍ୱାନ ହେବ। 8ଟି ରେଞ୍ଜରେ ନିଆଁ ଲାଗୁଛି, ଏକାଧିକ ପାହାଡ଼ରେ ନିଆଁ ଲାଗିଥିବାର ଚିତ୍ର ଆମେ ମଧ୍ୟ ଦେଖିପାରୁଛୁ। ଅର୍ଥାତ୍ ଭୟଙ୍କର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଆହ୍ୱାନ ତ ନିଶ୍ଚିତ ଭାବରେ ଲିଭାଇବା ପାଇଁ ବହୁତ କଷ୍ଟ ବି କରିବାକୁ ପଡ଼ିବ। ଇଏ ତ ବଡ଼ କଷ୍ଟକର ବ୍ୟାପାର ବର୍ତ୍ତମାନ ଯେଉଁ ସ୍ଥିତି।
ନିଶ୍ଚୟ ଭବାନୀ, ଇଏ ଗୋଟେ ବହୁତ ବଡ କଷ୍ଟକର ପାଠ, କାହିଁକି ନା ଇଏ ପ୍ରତ୍ୟେକ ବର୍ଷ ଏଇ ଯୋଉ ଜଙ୍ଗଲରେ ନିଆଁ ଆଜିକାର ଇଏ ନୂଆ କଥା ନୁହଁ।
ହୁଁ
ବିଗତ ଦିନରେ ଯୋଉମାନେ ସବୁ ଅଧିକାରୀ ମାନେ ଥିଲେ, ଇଏ ପୂର୍ବରୁ ଯେତେବେଳେ ଏଇ ଯୋଉ ସିଜିନ ଆସେ, ପତ୍ରଝଡା ସିଜିନ, ତା ପୂର୍ବରୁ ଲୋକ ସମ୍ପର୍କ କରାଯାଏ, କୋଉଠି ନିଆଁ ଲଗେଇବେନି, ଲୋକଙ୍କୁ ସଚେତନ କରାଯାଏ, ଫାୟାର ଲାଇନ ସବୁ କଟାଯାଏ। କିନ୍ତୁ ଆପଣ ଦେଖନ୍ତୁ, ଏଥର ଏଭଳିଆ ପରିସ୍ଥିତି ହେଇଛି, ଏବେ ଏତେ ପରିମାଣ ବଢିଗଲାଣି, ଏ ନିଆଁକୁ କେମିତି ଆୟତ୍ତ କରାଯିବ ସବୁଠୁ ବଡ ଚିନ୍ତା ବିଷୟ।
ହୁଁ ହୁଁ
ୟାକୁ କେବଳ ଫାୟାର ଲାଇନ କାଟିବାକୁ ପଡିବ। ଏ ନିଆଁକୁ ଯୋଉ ଦମକଳ ବାହିନୀ କିମ୍ବା ଅନ୍ୟାନ୍ୟ କୌଣସି ବି ବ୍ୟବସ୍ଥାରେ ହେଇପାରିବନି।
ଆଚ୍ଛା,
ଲୋକେ ପାହାଡ ଉପରକୁ ଉଠିବେ, ଫାୟାର ଲାଇନ କାଟିବେ, ଯୋଉ ଫରେଷ୍ଟର ଯୋଉ ସବୁ ବିଭିନ୍ନ ସରଞ୍ଜାମ ଅଛି ପତ୍ରକୁ ଅଡେଇବେ, ତାହେଲେ ଯାଇକି ନିଆଁକୁ ଆୟତ୍ତନ କରାଯିବ। କିନ୍ତୁ ଯାହା ପୂର୍ବରୁ ଯେତେବେଳେ ଆରମ୍ଭ ହେଲା, ୟାକୁ ଯଦି ଅଟକାଇ ଯାଇ ପାରନ୍ତା ଭବାନୀ, ଯୋଉ 10 ଦିନ ପୂର୍ବରୁ ଯଦି ଅଟକା ଯାଇ ପାରନ୍ତା, ଆଜି ଏତେ ବଡ କଥା ହେଇନଥାନ୍ତା। ଶିମିଳିପାଳରେ ଅଭୟାରଣ୍ୟର ଶହ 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 ଏରିଆରେ ମାନେ ଗଛ ସବୁ ଜଳୁଛି, ଯୋଉଗୁଡା କି ଗୁଳ୍ମ ପ୍ରଜାତିର ଗଛ।
ଏକର ତ ବହୁ ଔଷଧୀୟ ଗଛ ନଷ୍ଟ ହୋଇଥିବ, ବନ୍ୟଜନ୍ତୁ ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ଥିବେ ଏବଂ ସ୍ଥାନୀୟ ଲୋକ ମଧ୍ୟ ନିଜକୁ ସୁରକ୍ଷିତ ବି ମନେ କରୁନଥିବେ।
ନିଶ୍ଚିତ ଏଇ ଗତକାଲି ଏଇଭଳି ପରିସ୍ଥିତି ହେଇଥିଲା, ଘର ଗାଁ ପାଖକୁ ନିଆଁ ଆସିଥିଲା, ଦମକଳ ବାହିନୀ ଯାଇକି ନିଆଁ ଲିଭେଇଛି ସେ ପାଖାପାଖି ଜଙ୍ଗଲକୁ।
ହୁଁ
ଆଉ ଯୋଉ ଏଥିରେ ମୁଖ୍ୟ ତିନିଟି ଉଦ୍ଦେଶ୍ୟ ରହୁଛି, ଶିକାରୀ ମାନେ ଜାଣି ଶୁଣି ନିଆଁ ଲଗାଉଛନ୍ତି, ଗୋଟାଏ ପଟେ ନିଆଁ ଲଗେଇଲେ ଅନ୍ୟ ପଟେ ସେମାନେ ଶିକାର କରିବେ।
ଆଚ୍ଛା।
ଆଉ ୟାର ଯୋଉ ଖବର, ଏଇଟା ଗୋଟେ ସବୁଠୁ ଇଣ୍ଟେଲିଜେନ୍ସ ଫେଲିୟର ହଉଛି।
ହୁଁ
କାହିଁକି ବନ ବିଭାଗର ଇଣ୍ଟେଲିଜେନ୍ସ କାମ କଲାନି? ନିଆଁ ଲିଭେଇବା ପୂର୍ବରୁ ୟାକୁ ଯଦି ଜଗା ଯାଇ ପାରନ୍ତା, ତାହେଲେ ଏଇ କିଛି ବି ଅଟକା ଯାଇ ପାରନ୍ତା।
ହୁଁ
ବର୍ତ୍ତମାନ ଯୋଉ ଗୋଟାଏ ପରେ ଗୋଟାଏ ଜଙ୍ଗଲକୁ ଯୋଉ ବ୍ୟାପୁଛି, ବର୍ତ୍ତମାନ ଯୋଉ ସବୁ ଅଳ୍ପ ଅଳ୍ପ ସରଞ୍ଜାମ ଆଉ ଅଳ୍ପ କର୍ମଚାରୀ, ସିଏ ବି ପାହାଡ ଉପରକୁ ଚଢି ଚଢି ଯାଇକି ନିଆଁ ଲିଭେଇବେ, ଭାରି କଷ୍ଟକର ପାଠ ଏଠି।
ହୁଁ ଆଚ୍ଛା
ଆଉ ଏଇ ୟାକୁ ସାମ୍ନା କରିବାକୁ ପଡୁଛି ଏବେ ଜଙ୍ଗଲ ବିଭାଗକୁ, ଯୋଉଟା କି ଗୋଟେ ବଡ ଚ୍ୟାଲେଞ୍ଜର କାମ ମଧ୍ୟ।
ଆଚ୍ଛା ମାଣିକଲାଲ, ଇଏ ତ ପ୍ରଥମ ଥର ନୁହେଁ ଯେତେବେଳେ ଶିମିଳିପାଳରେ ନିଆଁ ଲାଗୁଛି। ଏକାଧିକ ପାହାଡ଼ରେ ନିଆଁ ଲାଗିବା ଘଟଣା ବହୁ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏବଂ ଆପଣ ମଧ୍ୟ ସେଇ ସୂଚନା ଦେଉଛନ୍ତି ଯେ ଆଜିର ଏ ଘଟଣା ନୁହେଁ, ବର୍ଷ ବର୍ଷ ଧରି ଏମିତି ସ୍ଥିତିକୁ ଆମେ ସାମ୍ନା କରୁଛେ।
ନିଶ୍ଚିତ ସେଥିପାଇଁ ବର୍ଷ ବର୍ଷ ଧରିକି ଭବାନୀ ଏ ସ୍ଥିତିକୁ ସାମ୍ନା କରାହଉଛି, କିନ୍ତୁ ୟା ଉପରେ ମଧ୍ୟ ରୋକ ବି ଲଗାଯାଇ ପାରିଛି।
ହୁଁ
କିନ୍ତୁ ଏଥର ଯୋଉ ନିଆଁ ଲାଗୁଛି, ୟାର ସଂଖ୍ୟା ଟିକେ ବେଶୀ ପରିମାଣରେ ବଢିଯାଇଛି। ଆଗରୁ ମଧ୍ୟ ନିଆଁ ଲାଗୁଥିଲା, ପୁଣି ଲିଭା ହେଇପାରୁଥିଲା, ଏଥର କିନ୍ତୁ ବେଶୀ ଅଞ୍ଚଳରେ ନିଆଁ ଲାଗିଛି। ଶିମିଳିପାଳ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ପୁରା ଯୋଉ ଚାରିଆଡେ ଯଦି କୁହାଯିବ ଏଇଭଳି ସ୍ଥିତି ସୃଷ୍ଟି ହେଇଛି। ହଜାର ହଜାର ଗୁଳ୍ମ ସବୁ ନଷ୍ଟ ହଉଛି। ଶିମିଳିପାଳରେ ଔଷଧୀୟ ଗଛ ରହିଛି, ଛୋଟ ଛୋଟ ସରୀସୃପ ୟା ଦେହରେ ନଷ୍ଟ ହଉଛନ୍ତି। ଯୋଉ କୀଟ ପତଙ୍ଗ ଅଛନ୍ତି, ଏଇ ନିଆଁରେ କୀଟ ପତଙ୍ଗ ମଧ୍ୟ ନଷ୍ଟ ହଉଛନ୍ତି। ଆଉ ୟାର ମୌକା ସୁଯୋଗ ମଧ୍ୟ ନଉଛନ୍ତି ବଡ ବଡ ଶିକାରୀ, ସେମାନେ ଶିକାର ମଧ୍ୟ ହଉଥିବାର ମଧ୍ୟ ଖବର ଆସୁଛି।
ଆଚ୍ଛା,
ୟାକୁ ବର୍ତ୍ତମାନ ଇଏ ଗୋଟେ
ବର୍ତ୍ତମାନ ସୁଦ୍ଧା ନିଆଁ ଲିଭାଇବା ପାଇଁ କ'ଣ ସବୁ ପ୍ରୟାସ ହୋଇଛି? ଜିଲ୍ଲା ପ୍ରଶାସନ, ବନ ବିଭାଗ ଏ ବାବଦରେ ତ ନିଶ୍ଚିତ ଭାବରେ ଆପଣ ଆଲୋଚନା ବି କରିଥିବେ। କ'ଣ ପ୍ରୟାସ, କ'ଣ ତତ୍ପରତା ଏପର୍ଯ୍ୟନ୍ତ ଦେଖାଯାଇଛି ନା ସେଭଳି କୌଣସି ଆଖିଦୃଶିଆ ତତ୍ପରତା ଏପର୍ଯ୍ୟନ୍ତ ବି ଦେଖାଯାଇ ନାହିଁ?
ନିଶ୍ଚିତ ବନ ବିଭାଗ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କ କହିବା ମୁତାବକ ପାରୁ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କୁ ଲଗାଯାଇଛି। ତାଙ୍କ ଯୋଉ ଫାୟାର ର ଯୋଉ ବ୍ଲୋୟାର କୁହାହଉଛି ସେ ସବୁ ମେସିନକୁ, ସମସ୍ତ କର୍ମଚାରୀଙ୍କୁ ବ୍ଲୋୟାର ଦେଇକି ପତ୍ରକୁ ସବୁ ଫାୟାର ଲାଇନ କଟା ହଉଛି।
ଆଚ୍ଛା,
ସେମାନଙ୍କ ନିଶ୍ଚିତ ସେମାନେ ତ ଯାହା ଉଦ୍ୟମ ତ ନିହାତି ଜରୁରୀ ଚାଲୁ ରହିଛି ବୋଲି ମୁଁ କହିବି, ଉଦ୍ୟମ ବସି ନାହାନ୍ତି କେହି, କିନ୍ତୁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ହେଇଯାଇଛି ଶିମିଳିପାଳ ପାଇଁ। ଶିମିଳିପାଳରେ ନିଆଁ ଲିଭେଇବା ପାଇଁ ଇଏ ଆଜି ଗୋଟାଏ ଦିନରେ ମଧ୍ୟ ଲିଭା ଯାଇପାରିବନି। ଆଜି ମଧ୍ୟ ଶିମିଳିପାଳ ଖବର ଆସୁଛି ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି, ରାସ୍ତା କଡ଼ରୁ ପାହାଡ ଦେଖାଯାଉଛି ଜଳୁଥିବାର ମଧ୍ୟ ଦେଖାଯାଉଥିବାର ମଧ୍ୟ ଖବର ଆସୁଛି ଆଜି ବି।
ଅର୍ଥାତ୍ ବ୍ୟାପକ ଅଞ୍ଚଳରେ ନିଆଁ ଲାଗିଛି ଏବଂ ଏହାକୁ ଆୟତ୍ତ କରିବା ବଡ଼ ମୁସ୍କିଲ ହେଉଛି ବନ ବିଭାଗ ପାଇଁ।
ନିଶ୍ଚିତ ଗୋଟେ ବଡ ମୁସ୍କିଲ ପାଠ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ମାଣିକଲାଲ ପାଳି ଆମ ପ୍ରତିନିଧି ବାରିପଦାରୁ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଶିମିଳିପାଳର ଏକାଧିକ ପାହାଡ଼ରେ କିଭଳି ଭାବରେ ନିଆଁ ଲାଗିଛି। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ପରିବେଶ ମନ୍ତ୍ରୀ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନୁରୋଧ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ନିଆଁକୁ କିଭଳି ଭାବରେ ରାଜ୍ୟ ସରକାର ନିୟନ୍ତ୍ରଣକୁ ଆଣନ୍ତୁ ସେ ନେଇ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଶିମିଳିପାଳର ଲାଗିଥିବା ନିଆଁକୁ ନେଇ କେଉଁଭଳି ଭାବରେ ଉଦ୍ବେଗ ପ୍ରକାଶ ପାଉଛି ବିଭିନ୍ନ ସ୍ତରରେ ଏବଂ ବନ ବିଭାଗ ତରଫରୁ ପ୍ରୟାସ ଆରମ୍ଭ ହୋଇଛି, କିନ୍ତୁ ବ୍ୟାପକ ଅଞ୍ଚଳରେ ଯେହେତୁ ନିଆଁ ଲାଗିଛି ତାକୁ ଆୟତ୍ତ କରିବା ବଡ଼ କଷ୍ଟକର ବ୍ୟାପାର ହେଉଛି ବନ ବିଭାଗ ପାଇଁ।